ଉପରେ ଆପଣ ଯେଉଁ ଆଜି ମଞ୍ଚ କରିଛନ୍ତି, ମଞ୍ଚରେ ଆଜି ଆହ୍ୱାନ କରିଛନ୍ତି ଲୋକମାନେ, କ'ଣ ପାଇଁ, ଆପଣ କ'ଣ ବାର୍ତ୍ତା ରହିବ?
ବର୍ତ୍ତମାନ ମୁଁ ବର୍ତ୍ତମାନ ଜନସାଧାରଣ, ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣଙ୍କର ଆହ୍ୱାନ ଏବଂ ବିଶ୍ବ ଗୋ ସୁରକ୍ଷା ବାହିନୀର କାର୍ଯ୍ୟ, ବର୍ତ୍ତମାନ ପରିସ୍ଥିତିରେ ଭାରତ ନାହିଁ ସାରା ବିଶ୍ୱରେ ଯେଉଁ ଆତଙ୍କ ସୃଷ୍ଟି ହେଉଛି, ଜଳବାୟୁ ଦୂଷିତ ଏବଂ ପାଣିପାଗ ଦୂଷିତ, ଧରିତ୍ରୀ ମାଆର ମଧ୍ୟ ଯେଉଁ ଅବସ୍ଥା ବର୍ତ୍ତମାନ ହେଲାଣି, ପାଦ ରଖିଲେ ମଧ୍ୟ ଲୋକଙ୍କୁ କୌଣସି ପ୍ରକାର ରୋଗ ଆକ୍ରମଣ କରୁଛି। ଏ ଯେଉଁ ଭାଇରସର ଦୁରାବହ ଚାଲିଛି, ଆସନ୍ତା ଦିନରେ ମାନବ ସମାଜ ନିଶ୍ଚିତ ଭାବରେ ଦୁଃଖଦାୟକ ପରିସ୍ଥିତି ଭିତରକୁ ଗତି କରୁଛି। ଏଥିରେ ଏକ ମୁଖ୍ୟ ସାରାଂଶ ବୈଜ୍ଞାନିକମାନଙ୍କର ମତାମତ ଏବଂ ଜନସାଧାରଣଙ୍କ ମତାମତ ଏବଂ ଆହ୍ୱାନ କାଳରୁ ଆମର ଆଧାରିତ ପରିବେଶ, ଗୋ ଆଧାରିତ ପରିବେଶରେ ବଞ୍ଚିବା ପାଇଁ ଯେଉଁ ଆହ୍ୱାନ ଥିଲା, ଯେଉଁଟାକି ମୁଁ ଟିକେ କହିବା ପାଇଁ କାହିଁ ଜନସାଧାରଣଙ୍କର ଆଜି ଯଦି କାହାକୁ ପଚରାଯାଏ ଗୋତ୍ର କ'ଣ, ଗୋ ଅତ୍ର, ଗୋମାତାଙ୍କର ଆସିବା ସ୍ଥାନକୁ ନେଇକି ଗୋତ୍ର। ମାନବ ସମାଜରେ ହିନ୍ଦୁ ଜାତିର ଗୋତ୍ରକୁ ନେଇକି ଯଦି ଗୋମାତାଙ୍କର ଆଧାରିତ ପରିବେଶକୁ ନେଇକି ବଞ୍ଚୁଥିଲେ, ତ ସେଇ ଆଧାରିତ ପରିବେଶ, ଗୋ ଆଧାରିତ ପରିବେଶରେ କାହାକି ଦୁଃଖ କଷ୍ଟ ଆସୁନଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସାରା ବିଶ୍ୱ ଚହଳ ସୃଷ୍ଟି ହେଉଛି ଏବଂ ବିଶ୍ୱରେ ଏକ ଆତଙ୍କ ସୃଷ୍ଟି ହେଉଛି, ଜଳବାୟୁ ଦୂଷିତ, ପାଣିପାଗ ଦୂଷିତ ଏବଂ ଧରିତ୍ରୀ ମା ମଧ୍ୟ ଦୂଷିତ, ଏହାର ଏକମାତ୍ର ସମାଧାନ ବୈଜ୍ଞାନିକମାନଙ୍କ ଘୋଷଣା ଅନୁସାରେ ଗୋମାତାଙ୍କର ପରିବେଶ ସୃଷ୍ଟି କରିବା ଦରକାର। ଗୋ ଆଧାରିତ ପରିବେଶରେ ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ଅଛି, ଯେଉଁଟାକି ସୂର୍ଯ୍ୟଙ୍କ ରଶ୍ମିରୁ ଆସୁଥିବା ଦୁଃସାଧ୍ୟ ରୋଗ ତାକୁ ମଧ୍ୟ ନଷ୍ଟ କରେ। ଆଜି ସେଇ ଗୋମାତାଙ୍କର ଯେତେବେଳେ ସୃଷ୍ଟିରେ ଅଭାବ ପଡ଼ିଛି, ମାନବ ସମାଜ ବର୍ତ୍ତମାନ ବିଚଳିତ ଏବଂ ବିକୃତ ଏବଂ ନଷ୍ଟ ହେବାର ଧ୍ୱଂସାଭିମୁଖୀ ଆଗକୁ ଗତି କରୁଛି। ବିଶ୍ବ ଗୋ ସୁରକ୍ଷା ବାହିନୀର କାର୍ଯ୍ୟ ଗୋମାତାଙ୍କର ସୁରକ୍ଷା କରିବା ସହିତ ସାରା ମାନବ ସମାଜକୁ ଶୃଙ୍ଖଳିତ ଏବଂ ସୁନ୍ଦର ଭାବରେ ବଞ୍ଚିବାର ରାହା ଦେବା ହେଉଛି ଆମର ପ୍ରୟାସ। ଏହା ହେଉଛି ମୋର ବାର୍ତ୍ତା।